କ୍ରାନ୍ତି ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭଗବାନ ସିଣ୍ଡୋଳ ଗାଁରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସଙ୍କୁ ସମ୍ମାନିତ କରାଯାଇଛି। ମହାମହିମ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସୈନିକ ସମ୍ମାନ ପ୍ରଦାନ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। କରୋନା ସମୟରେ ହୋଇଥିବାରୁ ଏହି ମର୍ଯ୍ୟାଦାପୂର୍ଣ୍ଣ ସମ୍ମାନକୁ ସଂଗ୍ରାମୀଙ୍କର ବାସଭବନକୁ ବାଲିକୁଦା ଅଞ୍ଚଳର ସିଣ୍ଡୋଳ ଗାଁକୁ ଯାଇ ଜିଲ୍ଲାପାଳ ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ ବିଧାୟକ ପ୍ରଶାନ୍ତି ମୁଦୁଲିଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀକୁ 104 ବର୍ଷ, କାନକୁ ଠିକ୍ ଶୁଣାଯାଉନି, ହେଲେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଏବେ ବି ଠିକ୍ ରହିଛି।
କଲେକ୍ଟର ମହୋଦୟ ଘରକୁ ଆସିଛନ୍ତି, ସମସ୍ତଙ୍କ ଗହଣରେ ଏଠି ବସିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। କଲେକ୍ଟର ମହୋଦୟ ଦୀର୍ଘଜୀବୀ ହୁଅନ୍ତୁ, କଲେକ୍ଟର ଲୋକ ଭଲରେ ରୁହନ୍ତୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୁଁ ଆଶୀର୍ବାଦ କରୁଛି।
ଯିଏ ଯାହାଙ୍କ ସ୍ୱାଧୀନତା ସଂଗ୍ରାମର ବଳିଦାନ ପାଇଁ ଆମେ ଆଜି ସ୍ୱାଧୀନ ଭାରତର ନାଗରିକ, ତାଙ୍କୁ ଆଜି ପ୍ରଦାନ କରାଯାଉଛି ଶ୍ରୀଯୁକ୍ତ ବିଶ୍ୱନାଥ ଦାସ ମହାଶୟଙ୍କୁ। ଏବଂ ଏ ମାଟି ତାଙ୍କ ଭଳି ମହାପୁରୁଷଙ୍କୁ ପାଇ ଆମେ ସମସ୍ତେ ଗର୍ବିତ। ଏବଂ ଆଜି 4 ବର୍ଷ ତଳେ ତାଙ୍କର ଶତାୟୁ ଦିବସ ପାଳନ ହେଉଥିଲା ଏବଂ ଆଜି ନିଶ୍ଚିତ ଭାବରେ 104 ବର୍ଷ ବୟସରେ ତାଙ୍କ ଭଳି ଜଣେ ମହାମଣିଷକୁ ଆଜି ଆମେ ସମ୍ବର୍ଦ୍ଧିତ କରି ଆମେ ସମସ୍ତେ ଗର୍ବିତ।
ତାଙ୍କର ଯେଉଁ ଦାୟାଦମାନେ ଅଛନ୍ତି, ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ, ଅସହଯୋଗ ଆନ୍ଦୋଳନର ଯେଉଁ ଅହିଂସା, ଯେଉଁ ଚିନ୍ତାଧାରା ଏବଂ ଯେଉଁ ମହାନ ପରମ୍ପରା ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ ଯେଉଁ ବରପୁତ୍ରମାନେ ଦେଇଛନ୍ତି, ତାଙ୍କର ଉତ୍ତରଦାୟଦମାନେ ଯଦି ସେହି ନୀତି ଆଉ ଆଦର୍ଶକୁ ମାନି ଚଳିବେ, ନିଶ୍ଚିତ ଭାବରେ ଆମ ଜିଲ୍ଲା, ଏ ଗାଁ ତଥା ଆମ ରାଜ୍ୟର ଅନେକ ସୁନାମ ହେବ। ତେଣୁ ମୁଁ ସେଥିପାଇଁ ଆମର ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବିଶ୍ୱନାଥ ଦାସଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଅନେକ ଶୁଭେଚ୍ଛା ଜଣାଉଛି। ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଯଶ ଆହୁରି ବ୍ୟାପୁ।